କଳାହାଣ୍ଡି ଜିଲ୍ଲା କଲମପୁର କଲ୍ୟାଣ ମଣ୍ଡପଠାରେ ଯୁବ କଂଗ୍ରେସ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସୂଚନା ଅନୁସାରେ ଗତ 7 ତାରିଖ ଦିନ ଖଣ୍ଡିଡଙ୍ଗରୀ ଗୁଡ଼ାର ନଳିନୀ ନିଆଳଙ୍କ ଘର ଭଙ୍ଗାଯାଇଥିବା ବିଷୟ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତାକୁ ଭିତ୍ତି କରି ସମାଜସେବୀ ତଥା କଲମପୁର ଯୁବ କଂଗ୍ରେସ ସଦସ୍ୟ ମାଧବ ସୁନାନୀ ଫୋନ୍ ହ୍ୱାଟ୍ସଆପ୍ ଜରିଆରେ କଲମପୁର ବିଡିଓ ପ୍ରସନ୍ନ କୁମାର ପଟେଲଙ୍କୁ ଅବଗତ କରାଇଥିଲେ। 8 ତାରିଖ ଦିନ ବିଡିଓ ଶ୍ରୀ ପଟେଲ ମାଧବ ସୁନାନୀଙ୍କୁ ନିଜ କାର୍ଯ୍ୟାଳୟକୁ ଡାକିଥିଲେ। 9 ତାରିଖରେ ସୁନାନୀ ବିଡିଓଙ୍କ ପାଖକୁ ଯାଇ ନିଜର ପରିଚୟ ପ୍ରଦାନ କରିବା ସହ ପୁନର୍ବାର ନଳିନୀ ନିଆଲଙ୍କ ଘର ବିଷୟରେ କହିଥିଲେ। ତାପରେ ବିଡିଓ ଏସ୍ଇସି ତାଲିକାରେ ସଂଯୋଗ କରିବାର ମୋର କ୍ଷମତା ନାହିଁ, ଆପଣମାନେ ଗଣମାଧ୍ୟମରେ ଖବର ପ୍ରକାଶ କରିବେ ଏବଂ ସେହି ଘରକୁ ଆଧାର କରି ମାନବ ଅଧିକାର କମିଶନକୁ ପଠାଇବେ, ତାପରେ ଆମକୁ ନୋଟିସ୍ ଦେବ। ଏସ୍ସି ଏସ୍ଟି ଲୋକ ହୋଇଥିଲେ ଏସ୍ସି ଏସ୍ଟି କମିଶନ ପାଖକୁ ପଠାଇବେ, ଆମକୁ ନୋଟିସ୍ କରିବେ। ସୁପ୍ରିମକୋର୍ଟରେ ଜଣେ ଓକିଲ ଅଛନ୍ତି, ସେ ଏଇଭଳି ଖବର ବୁଝନ୍ତି ଏବଂ ଯଦି ଏତେ ହାଇଲାଇଟ୍ ହେବାର ଅଛି ତାହେଲେ ତାର ଘର ନିଜେ କରିଦେଇ ଗଣମାଧ୍ୟମରେ ହାଇଲାଇଟ୍ କରିଦେଉନାହାନ୍ତି କାହିଁକି? ପୁଣି ଆପଣଙ୍କୁ କୋଟାକା ଜିପି 97 ଜଣ ହିତାଧିକାରୀଙ୍କ ଘର ଅସମ୍ପୂର୍ଣ୍ଣ ଥିବା ତାଲିକା ଦେଉଛି, ଆପଣ ଯାଇ ସେମାନଙ୍କ ଘର ତିଆରି କରିଦେଇ ହାଇଲାଇଟ୍ ହୁଅନ୍ତୁ ବୋଲି କହିଥିବା ଶ୍ରୀ ସୁନାନୀ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ମନ୍ତବ୍ୟକୁ ନିନ୍ଦା କରି କଲମପୁର ଯୁବ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏ ବିଷୟରେ କଲମପୁର ବିଡିଓକୁ ପଚାରିବାରୁ ମୁଁ ସେଭଳି କହିନାହିଁ, ଆମେ ତାକୁ ଏହି ତାଲିକା ଦେଇଛୁ ସତ, ହେଲେ ତାଙ୍କୁ ଘର କରିଦେବାକୁ କହୁନାହୁଁ, କେବଳ ଘର ନଥିବା ହିତାଧିକାରୀମାନଙ୍କୁ କହି ଯେଉଁ ସବୁ ଠିକାଦାର ମାନେ କହୁଛନ୍ତି ସେମାନେ ଶୀଘ୍ର କରିବା ପାଇଁ ଏବଂ ହିତାଧିକାରୀଙ୍କୁ ଧରିଆଣ ଏକ ଲେଖା ଆମକୁ ଦେବା ପାଇଁ କହିଥିଲେ। ତେବେ ବିଡିଓ ନଳିନୀ ନିଆଳଙ୍କ ଏସ୍ଇସି ତାଲିକାରେ ନାମ ନାହିଁ, ଯଦି ଜଣଙ୍କର ଏସ୍ଇସିସି ତାଲିକାରେ ନାମ ନାହିଁ ତାହେଲେ ଆମେ ତାକୁ ଦେଇପାରିବୁ ନାହିଁ। ନଳିନୀର ବିଷୟରେ ଆମେ ନଜରରେ ଅଛି, ଯେତେବେଳେ ତାଲିକା ପ୍ରସ୍ତୁତ ହେବ ଆମେ ସେତେବେଳେ ତାଙ୍କୁ ଅଗ୍ରାଧିକାର ଦେବୁ। କିନ୍ତୁ କଲମପୁର ବ୍ଲକର ଅନେକ ପଞ୍ଚାୟତରେ ବହୁତ ଘର ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଆପଣ ଜଣେ ସଚେତନ ନାଗରିକ ଭାବରେ ବାକି ରହିଥିବା ଜନହିତାଧିକାରୀଙ୍କ ଘର ବିଷୟରେ ଜଣାଇଲେ ତାହା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ସମ୍ମିଳନୀରେ କଲମପୁରର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସରପଞ୍ଚ ଚତୁର୍ଭୁଜ ପଣ୍ଡା, ଜିଲ୍ଲା ଉପସଭାପତି, ଜିଲ୍ଲା ଯୁବ କଂଗ୍ରେସ ପ୍ରବକ୍ତା ପ୍ରମୁଖ ଯୋଗ ଦେଇଥିଲେ।
କି ତମେ ମୋତେ କାହିଁ ଯୋଗାଯୋଗ କରୁଛ, ତମେମାନେ ତାର ଘର ବନେଇ ଦିଅ। ତ ଆମେ ଆପଣମାନଙ୍କ ମାଧ୍ୟମରେ କହିବାକେ ଚାହୁଁଛୁ ଯେ ଜନସାଧାରଣ ତାଙ୍କର ପାଖେ ଯେତେବେଳେ ଅଭିଯୋଗ ନେଇକି ଯାଉଛନ୍, ସେମାନେ ଏଭଳି ବ୍ୟବହାର କାହିଁ ଦେଉଛନ୍? ଜନସାଧାରଣ ଘର ବନେଇବେ କେନ୍ ହିସାବରେ? ପ୍ରଶାସନିକ ଅଧିକାରୀ କାହିଁ ଥିଲେ ଅଛନ୍? ସରକାରର ଦରମା ନେଉଛନ୍, ସରକାର ସେମାନକେ ରଖିଛେ ବର୍ତ୍ତମାନ ଲାଗି ମୋ ସରକାର କାର୍ଯ୍ୟକ୍ରମ କରୁଛନ୍ ସରକାର। ଫେର୍ କାଏଁ କାଜେ ସେମାନେ ଗୋଟେ ପବ୍ଲିକକେ ଏଭଳିଆ କଥା କହୁଛନ୍ ଯେ ତମେ ନିଜେ ତାର ଘର ବନେଇ ଦିଅ? ଆମେ କିଏ? ପବ୍ଲିକ କେବେ ନେଇ ବନେ, ସରକାରକେ ଗୁହାରି କରବା। ଆଉ ଗୋଟେ ରିପୋର୍ଟ ଦେଇଛନ୍, ଆପଣମାନଙ୍କୁ ମୁଁ ଦେଖାବି ଯେ ସେ ରିପୋର୍ଟଟା ଆପଣମାନେ ଯାଇକରି ସେ ଘରକେ କମ୍ପ୍ଲିଟ୍ କରିଦିଅନ୍ ଆଉ ସେନେ ଯାଇକି ଗଣମାଧ୍ୟମ ପାଖରେ ଠିଆ ହେଇକରି ନିଜର ହାଇଲାଇଟ୍ ହୁଅନ୍ ବୋଲିକରି।
ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ନେଇ ବ୍ଲକ ପ୍ରଶାସନ, ତହସିଲ କାର୍ଯ୍ୟାଳୟ, ବିଭିନ୍ନ ଯେଉଁ ଅଫିସ୍ ଅଛି, ତାଙ୍କୁ ତାଙ୍କର ହକ୍ ଅଧିକାର କେମିତି ସୁବିଧା ସୁଯୋଗ ପାଇବେ ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ବୋଲି ନିର୍ଦ୍ଦେଶ ଅଛି। ସେ ପରିସ୍ଥିତିରେ ଆମର ଯୁବ କଂଗ୍ରେସର ଭାଇମାନେ ସେମିତି ଲୋକକୁ ଚିହ୍ନଟ କରି ବା ଆପଣମାନଙ୍କର ଗଣମାଧ୍ୟମରେ ପ୍ରକାଶିତ ଯେଉଁଟା ପାଇଛି ସେମାନଙ୍କୁ ଚିହ୍ନଟ କରି ବ୍ଲକ ପ୍ରଶାସନକୁ ଗଲେ ବ୍ଲକ ପ୍ରଶାସନର ଯେଉଁ ଭଳିଆ ବିହେଭ, ଯେଉଁ ଭଳିଆ ଅପମାନିତ କଲା ବୋଲି ଆମର ଯୁବ କଂଗ୍ରେସ କର୍ମକର୍ତ୍ତାମାନଙ୍କୁ
ସୁବିଧା ନେଇ ପାଇପାରବା। ସେ ସୁବିଧା ଦେଇକରି ଯଦି ଜଣାଲେ, ଏଇ ଭଳିଆ ଯଦି ମନ୍ତବ୍ୟ, ଏଇ ଭଳିଆ ଯଦି ଉତ୍ତର ଦେବେ, କଳାହାଣ୍ଡି ଯୁବ କଂଗ୍ରେସ ଆଗାମୀ ଦିନରେ ଦାବି କରୁଛେ ଯେ ବିଡ଼ିଓ ମହାଶୟଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅପିଲ କରୁଛୁ ଆର୍ ଚେତେଇ ଦେଉଛୁ, ଏଇଭଳିଆ ଯଦି ମନୋଭାବ, ଗୋଟେ ବହୁମାତ୍ରିକ ମନୋଭାବ ଯଦି ବିଡ଼ିଓ ମହାଶୟ ଯଦି ରଖବେ, ଆଗାମୀ ଦିନରେ ଆପଣଙ୍କୁ ଆମେ ସ୍ଥାନାନ୍ତରିତ କରିବା ପାଇଁ ଆମେ ଅନେକ ଗୁଡ଼ିଏ କାର୍ଯ୍ୟ ହାତେ ନେଇକରି ଗୋଟେ ବ୍ଲକ ଅଫିସ ଘେରାଉ କରିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ସୂଚନା ଏବଂ ଚେତାବନୀ ଦେଉଛୁ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।